ଏଇଠି ଆମ କମଳା ମା ରସୁଣ ଛଡ଼ଉଛନ୍ତି ମହୁରାଳି ମାଛ ପାଇଁ। ମମି ମୋବାଇଲ ଧରିକିନା ବଇଛି, ଦେଖନ୍ତୁ ଆପଣ। ମାଛ ବାଛୁଛି, ମିସ୍କା ମାମାକୁ ଧରି ଠିଆ ହେଇଛି। ଦେଖନ୍ତୁ, ଇଏ କୋଉ ମାଛ?
ଦେଖନ୍ତୁ, ଆମର କେତେ ବଡ଼ ବଡ଼ ମହୁରାଳି ମାଛ। କିଏ ଆଣିଛି?
ରାଜା ମହୁରାଳି ରାଜା ମାମୁ ଆଣିଛନ୍ତି। ରାଜା ମାମୁ, ହାଏ କହିଦଉନା। ଆମର ଆଜି ମହୁରାଳି ମାଛ ଭଜା ହବ। ଦେଖନ୍ତୁ, ମହୁରାଳି ମାଛ ଭଜା ହେଇକିନା ଆମ୍ବ ପଡ଼ିକିନା ତରକାରୀ ହବ, ରୋହି ମାଛ ତରକାରୀ ହବ। ମୋ ମା କହୁଛନ୍ତି। ମା, କଣ ଛଡଉଛ?
ରସୁଣ।
ଓ ଅଦା। ଆଜି କଣ ହବ ଆଇଟମ?
ଆଜି ଆଇଟମ ହବ
ମାଛ,
ରୋହି ମାଛ।
ତାପରେ?
ତାପରେ ମହୁରାଳି ମାଛ।
ହଁ, ତାପରେ? ବଡ଼ ବୋଉଙ୍କୁ ଦେଖନ୍ତୁ, ବଡ଼ ବୋଉ ପାଲ ଇଏ କରୁଛନ୍ତି। ଚାଲନ୍ତୁ, ଆମେ ବଡ଼ ବୋଉଙ୍କ ପାଖକୁ ଯିବା। ଚାଲନ୍ତୁ, ଚାଲନ୍ତୁ। ହଁ, ବଡ଼ ବୋଉ କଣ କରୁଛନ୍ତି ଆମେ ଦେଖିବା। ବଡ଼ ବୋଉ, କଣ କରୁଛ? ମୁଗ କଣ କରୁଛ?
ସୋସିଆଲ ମିଡିଆରେ ଛାଡ଼ିଦବ ଭିଡ଼ିଓ, ସୋସିଆଲ ମିଡିଆରେ ଛାଡ଼ିଦବ।
ଦେଖନ୍ତୁ, ମୋ ସାଣ୍ଡୁ ମାମୁଁ, ବଡ଼ ବୋଉ ଯୋଉ ଗୋଡ଼ି ନଉଛନ୍ତି। କଣ ନଉଛ? ମାଟି ନଉଛନ୍ତି। ଚାଲ ଚାଲ। ଦେଖନ୍ତୁ, ମୋ ବଡ଼ ବୋଉ କୋଉଠି ଥୋଇବେ ଏବେ। ଏଇଠି। ଟୁଙ୍ଗୁରୁ ବଳ, ହାଇ କହିଦଉନା। ହାଇ ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ ଦେଖନ୍ତୁ କେମିତି ଦୌଡୁଛି ଟୁଙ୍ଗୁରୁ ବଳ। ସାରେ ବାବା କେମିତି ଖାଉଛନ୍ତି, ଖାଇସାରିଲେ। ଦେଖନ୍ତୁ, ମୋ ସାଣ୍ଡୁ ମାମୁଁ ଅଛନ୍ତି। କଣ ଭାତ ରାନ୍ଧୁଛ? ଭିଡ଼ିଓ କରୁଛି। କେମିତି ଯୋଉ ଚୁଲିରେ ଜାଳିବେ ଏବେ, ଚୁଲିକୁ ଜାଳିବେ, ଭାତ ବସଉଛନ୍ତି। ଦେଖ, ମୋ ଟୁଙ୍ଗୁରୁ ଆସିଗଲାଣି। ଟୁଙ୍ଗୁରୁ ବଳ ଦେଖନ୍ତୁ। ଟୁଙ୍ଗୁରୁ ବଳ, ହାଇ କହିଦିଅ। ଏ ଟୁଙ୍ଗୁରୁ ବଳ, ଏ ଟୁଙ୍ଗୁରୁ ବଳ, ହାଇ କହିଦିଅ। ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ, ହାଇ କହିଦିଅ। ଦେଖନ୍ତୁ, ମୋ ସାନ ଏବେ ଚୁଲି ଜାଳିଲେ, ଭାତ ବସଉଛନ୍ତି। ତାପରେ ଟୁଙ୍ଗୁରୁ ଏବେ ଇଏ କରୁଛି, କବାଟକୁ ଇଏ କରୁଛି। ଆଉ ତାପରେ ଷ୍ଟେପ୍ ଦେଖନ୍ତୁ ଆମେ।
ଡାଲି ବସିଲା ଆମର ଏବେ। ତାପରେ ଆଜି ଅଛି ରୋଷେଇ ମହୁରାଳି ମାଛ, ଆମ୍ବୁଲ ପଡ଼ିକି, ଆମ୍ବ ସରି ଆମ୍ବ, କଞ୍ଚା ଆମ୍ବ ପଡ଼ିକି ହବ ଆଉ ରୋହି ମାଛ ହବ। ଆଜିର ଆମର ଖାଦ୍ୟର ମେନୁ ହେଲା ଏଇଆ।
ଆଜିର ମେନୁ ହେଲା ଆମର ଆଳୁ ସିଝା ହେଇକି ଥୁଆ ହେଇଛି, ଡାଲି ହେଲା। ସେମାନେ ଆଇଁଷ ଖାଇବେ ଆଉ ମୋର ସାଧା।
ଏଠି ଆମର ମହୁରାଳି ମାଛରେ ହଳଦୀ ଲୁଣ ଗୋଳା ସରିଯାଇଛି। ଆଳୁ କଟା ହେଇସାରିଛି, ଆମ୍ବ ବି କଟା ହେଇସାରିଛି। ମହୁରାଳି ମାଛ, ଆଳୁ, ଆମ୍ବ ଏବେ ମୁଁ ଭାଜିଛି। ମାଛ ଭାଜିବି। ତେଲ ଗରମ ହେଇଗଲେ ମାଛ ପକେଇବି। ମାଛ ପକେଇବି, ମହୁରାଳି ମାଛ। ଆମ ଭାଉଜଙ୍କୁ ଆସେନି ଭଜା, ମାଛ ଭଜା। ଚୁନା ମାଛ ସବୁ କାହାକୁ ଭଜା ଆସେ, କମେଣ୍ଟ କରି କହିବେ। ମୋତେ ତ ପୁରା ବହୁତ ବଢ଼ିଆ ଭାବରେ ଭଜା ଆସେ। ମାଛ ହେଇଗଲା। ଏଇଠି ଆମର ମହୁରାଳି ମାଛ ଭଜା ସରିଗଲା ଆଉ ରୋହି ମାଛ ଏବେ ଭଜା ହେଉଛି। ଦେଖନ୍ତୁ, ରୋହି ମାଛ ଭଜା ସରିଲେ ତରକାରୀ। ମୁଁ ମାଛ ଭାଜି ସାରିଲି। ଆମ ଭାଉଜଙ୍କର ଡ୍ୟୁଟି ହେଲା ତରକାରୀ କରିବି। ଆସିଗଲେ ଆମର ଏଇଟା ସିଫ୍ଟ ଡ୍ୟୁଟି ଚେଞ୍ଜ ହେଲା ନା କ'ଣ ଭାଉଜ? ଆସିଲେ ଆମ ଭାଉଜ।
ମୋ ଡ୍ୟୁଟି ସରିଲା, ଏବେ ଭାଉଜଙ୍କର ଡ୍ୟୁଟି ଷ୍ଟାର୍ଟ ହେଲା। ତାଙ୍କ ଆସନ ଗ୍ରହଣ କରନ୍ତୁ ଆପଣ। ତ୍ରିଶା, ଦେଖନ୍ତୁ, ଆମ ଭାଉଜଙ୍କର ଏବେ ଡ୍ୟୁଟି ଷ୍ଟାର୍ଟ ହେଲା। ମୋ ଡ୍ୟୁଟି ସରିଗଲା। ତାଙ୍କ ମାଛ ଭଜା ଆସେନି। ଦେଖନ୍ତୁ, ଆମର ସବୁ ଆଇଁଷ ହେଲେ ସବୁ ଅଲଗା। ଭାଉଜ କେମିତି କାଗଜରେ ଆଣିଛନ୍ତି ଫୁଟଣ। କାଗଜରେ ଆମର ଆସି ବାବା ଆଇଁଷ ହବ। ଦେଖୁଛନ୍ତି ତ, ସବୁ ଅଲଗା ଆମର। ଲୁଣ ଡବା ଅଲଗା, ହଳଦୀ ଗୁଣ୍ଡ ଅଲଗା, ଆଇଁଷରେ ସବୁ। ଏଇଠି ରହିଗଲା। ପିଆଜ ଭଜା ଚାଲିଛି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇସାରିଲା ପରେ ଆମ ଭାଉଜ ଏଠି ମସଲା ପକାଇବେ। ଭାଉଜ ବର୍ତ୍ତମାନ ମସଲା ପକାଇବେ। ପିଆଜ ମସଲା ପଡ଼ିବ। ମସଲା ଟିକେ ସୋରିଷ ପଡ଼ିଛି ଆଉ ଅଦା, ରସୁଣ, ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ବି ପଡ଼ିସାରିଛି। ମସଲା ଟିକେ ଭଲ ଭାବରେ କଷି ହେଇଗଲେ ଭାଉଜ ପକାଇଦେବେ ଆମର ଆଳୁ। ଦେଖନ୍ତୁ, ବର୍ତ୍ତମାନ ଭାଉଜ ଆଳୁ ପକାଇ ଦେଇଛନ୍ତି। ଆଳୁ ଟିକେ କଷି ହେଇସାରିଲା ପରେ ପାଣି ଦିଆ ହେଇଗଲା। ପାଣି ଟିକେ ଫୁଟି ଗଲେ ଆମର ପଡ଼ିଯିବ ମାଛ। ରୋହି ମାଛ ହେଇସାରିଲା ପରେ ହବ ମହୁରାଳି ପାଣି। ମହୁରାଳି ମାଛ ଆମ୍ବ ଝୋଳ ହବ ଆଜି। ଦେଖନ୍ତୁ, ଆମ୍ବ ପଡ଼ିଗଲା ମସଲାରେ। କେମିତି ଲାଗୁଛି ଦେଖିବା ଆମର ଆଜି ଆମ୍ବ ମହୁରାଳି ଝୋଳ। ଦେଖନ୍ତୁ, ବର୍ତ୍ତମାନ ଆମର ମିଲ୍ ରେଡ଼ି। ମହୁରାଳି ଆମ୍ବ ଝୋଳ ଆଉ ରୋହି ମାଛ ତରକାରୀ, ଖଟା। ଏବେ ବର୍ତ୍ତମାନ ଆମେ ଖାଇବୁ। ଖାଲି ମାଛ ଭଜା ବି। ଆମ ତ୍ରିଶା କେମିତି ପାନିଆ ପୁରା ଫୋପାଡ଼ୁଛି ତଳେ।
ଦେଖୁଛନ୍ତି ମିସ୍କୁ କେମିତି ପାନିଆ ପୁରା ପକଉଛି, ମାନେ ଯେମିତି ହାତରେ ପଡ଼ିବ। ତା ହାତ ପାଉନି ନା, ସେ କେମିତି ପକଉଛି ଲକ୍ଷ୍ୟ କରି ପୁରା ପକଉଛି। ତାହେଲେ ଏଇଠି ଆମର ପିଲାମାନେ ଖେଳୁଛନ୍ତି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ରହୁଛି, ନମସ୍କାର।